ନମସ୍କାର and welcome to Shimani's Kitchen. ଆଉ ମୁଁ ନେଇକି ଆସୁଛି ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭେଜିଟେରିଆନ୍ ରେସିପିସ୍। ଆଜିର ରେସିପିର ନାଁ ହେଉଛି ଅଲ୍ ଇନ୍ ୱାନ୍ ରେସିପି, ଯେଉଁଟାକୁ ଆପଣମାନେ କହିପାରିବେ ଏଇଟା ଆମେ ଟ୍ରାଡିସନାଲ୍ ମେଥଡ଼ରେ ବନେଇବା, ଯାହାର ନାଁ ହେଉଛି ଘିଅ, ବଟର ବା ମାଖନ ଆଉ ବଟର ମିଲ୍କ ବା ଚଲା। ଏଇ ରେସିପିକୁ ଆମେ ଗୋଟେ ଥରକରେ ବନେଇବା, ଯେମିତି ଆମର ପୁରୁଣା କାଳରେ ବନାଉଥିଲେ ସେଇ ଟାଇପ୍ର। ଆଉ ଚାଲୁ ଷ୍ଟାର୍ଟ କରିବା ଆଜିର ରେସିପି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅଲ୍ ଇନ୍ ୱାନ୍ ରେସିପି, ଘିଅ, ବଟର ଆଉ ବଟର ମିଲ୍କ। ତ ପ୍ରଥମେ ଆମେ ଏଠି ନେଇଛନ୍ତି 10 ଲିଟର କ୍ଷୀରର ସର ବା ମଲେଇ, ଆଉ ତାକୁ ଫ୍ରିଜରୁ କାଢ଼ିକି ଥଣ୍ଡା କମିବା ପରେ ସେଥିରେ 2 ବଡ଼ ଚାମଚ ଆମର ଦହି ଆଡ଼୍ କରାହେଇଯାଇଛି। ଆଉ ତାକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ମିନିମମ୍ ଫର୍ମେସନ୍ ହେବା ପାଇଁ ଛଡ଼ା ହେଇଯାଇଥିଲା, ମାନେ ଖଟା ହେବା ପାଇଁ ଛଡ଼ା ହେଇଯାଇଥିଲା। ସର ଆଉ ଦହି ଖଟା ହେଇସାରିବା ପରେ ଏମିତି ଦେଖାଯାଏ। ଦେଖନ୍ତୁ, ଏଇଟା କେମିତି ଫୁଲିକି ଅଛି, ମାନେ ଏଇଟା ପୁରାପୁରି ଆମର ଖଟା ହେଇକି ରେଡ଼ି ହେଇସାରିଛି। ତ ଏଥର ଆମର ଏଇ ଖଟା ହେଇଥିବା ସରକୁ ଗୋଟେ ଗହିରିଆ ଜାଗା କିମ୍ବା ଗୋଟେ ଡେକ୍ଚିକୁ ଢାଳି ନିଅନ୍ତୁ, ଯେମିତିକି ସେଥିରେ ପାଣି ସହିତ ଆପଣମାନଙ୍କୁ ଫେଣ୍ଟିବା ପାଇଁ ସୁବିଧା ହେବ। ତ ୟାକୁ ଫେଣ୍ଟିବା ପାଇଁ ଆମେ ଗୋଟେ ହ୍ୱିସ୍କର ନେଇଯିବା। ଯଦି ହ୍ୱିସ୍କର ନ ଅଛି, ତ ଡାଲି ଫେଣ୍ଟାକୁ ବି ୟୁଜ୍ କରିପାରିବେ। ତ ସେଥିରେ ଆମେ ଆଡ଼୍ କରିବା ଏରାଉଣ୍ଡ 800 ଏମ୍ଏଲ୍ର ପାଣି। ତ ହ୍ୱିସ୍କରକୁ ଆଡ଼୍ କରିବା ପରେ ତ ଏଥର ଭଲ ଭାବରେ ଫେଣ୍ଟି ନିଅନ୍ତୁ। ଗୋଟେ ମିନିଟ୍ ଫେଣ୍ଟିବା ପରେ ଦେଖନ୍ତୁ, ଏଇଟା କେମିତି ଦେଖାଯାଉଛି। ଏଥିରେ ଆମକୁ ଆଉ କିଛି ଟିକେ ପାଣି ଦରକାର, ତ ଆଉ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବା ଆଉ ତାକୁ ପୁଣି ଥରେ ଫେଣ୍ଟିବା। ଆମକୁ ଏହି ପ୍ରୋସେସରେ ଟିକେ ଅଧିକା ପାଣି ଦରକାର। ପାଣି ରହିବା ଦ୍ୱାରା ଆମର ବହୁତ ଇଜିଲି ଆମର ମାଖନ ଉପରକୁ ଭାସି ଆସିଥାଏ ଆଉ ବଟର ମିଲ୍କଟା ବା ଚହ୍ଲାଟା ତଳେ ରହିଯାଇଥାଏ। ଦେଖନ୍ତୁ, ଏଠି 5ରୁ 6 ମିନିଟ୍ ଫେଣ୍ଟିବା ପରେ କେମିତି ବଟର ବା ମାଖନ ଉପରକୁ ଭାସି ଆସିଲାଣି। ତ ଏଇଟା ଅଲମୋଷ୍ଟ ଆମର ରେଡ଼ି ହେଇସାରିଲାଣି। ଆମକୁ ଆଉ କିଛି ସମୟ ଟିକେ ଫେଣ୍ଟିବାକୁ ପଡ଼ିବ, ତାପରେ ଏଇଟା ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଆଉ କିଛି ସମୟ ଫେଣ୍ଟିବା ପରେ ଆପଣମାନେ ଦେଖିପାରୁଥିବେ ଏଠି ଆମର ବଟର ବା ମାଖନ ଉପରକୁ ପୁରାପୁରି ଭାସି ଆସିଲାଣି, ମାନେ ଆମର ଏଇଟା ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ, ଏବେ ୟାକୁ ବାହାର କରିନେବା। ଏଥର ଆମର ରେଡ଼ି ହେଇଥିବା ମାଖନକୁ ହାଲକା ହାତରେ ବାହାର କରିନେବା। ଆଉ ଯଦି ଆପଣ ଏହି ବଟର ବା ମାଖନକୁ ଷ୍ଟୋର କରି ରଖିବାକୁ ଚାହୁଁଛନ୍ତି, ତ ଏହି ମାଖନକୁ ବାହାର କରିବା ପରେ ପୁଣି ଥରେ ଥଣ୍ଡା ପାଣିରେ ଟିକେ ଧୋଇ ନିଅନ୍ତୁ ଆଉ ତାକୁ ଗୋଟେ ଏୟାର ଟାଇଟ୍ ଡବାରେ ରଖିକି ଫ୍ରିଜରେ ରଖନ୍ତୁ ଆଉ ଆପଣ ୟୁଜ୍ କରନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ହାଲକା ହାତରେ ଆମେ ଆମର ମାଖନ ବା ବଟରକୁ ବାହାର କରି ନେଉଛନ୍ତି ଆଉ ତଳେ ଯେଉଁଟା ରହିଗଲା, ସେଇଟା ହେଉଛି ଆମର ବଟର ମିଲ୍କ ବା ଚହ୍ଲା। ତ ଚାଲନ୍ତୁ, ଏହି ମାଖନକୁ ଆମେ ଗୋଟେ କଢ଼େଇକୁ ନେଇଯିବା ଆମର ଘିଅ ବାହାର କରିବା ପାଇଁ। ଆଉ ଏଠି ଆମର ରହିଗଲା ଚହ୍ଲା ବା ବଟର ମିଲ୍କ। ୟାକୁ ଆପଣ ଷ୍ଟୋର କରି ରଖନ୍ତୁ ବୋଟଲରେ ଆଉ ଆପଣ ତାକୁ ୟୁଜ୍ କରନ୍ତୁ। ତ ଏବେ ଆମର ନେଇଥିବା ମାଖନକୁ କଢ଼େଇରେ ବସେଇକି ମିଡ଼ିୟମ୍ ଫ୍ଲେମ୍ରେ ରଖିଦିଅନ୍ତୁ, ଯେତେ ପର୍ଯ୍ୟନ୍ତ ଏଇଟା ମେଲ୍ଟ ନ ହେଇଛି। ତ ଏଥର ଆପଣମାନେ ଦେଖିପାରୁଥିବେ, ଆମର ମାଖନ ମେଲ୍ଟ ହେଇସାରିଛି। ତ ୟାକୁ ଆପଣ ସ୍ପୁନ୍ ସାହାଯ୍ୟରେ ଏମିତି ମିଶେଇ ମିଶେଇକି ରୋଷେଇ କରନ୍ତୁ ସେତେ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଆମର ଘିଅ ନ ବାହାରି ଯାଇଛି ଆଉ ସେଥିରୁ ଗୋଟେ ବହୁତ ବଢ଼ିଆ ଆମର ଘିଅର ସ୍ମେଲ୍ ନ ଆସିଯାଇଛି। ଯଦି ମିଡ଼ିୟମ୍ ଫ୍ଲେମ୍ରେ ଘିଅ ବନେଇବା ସମୟରେ ଆପଣଙ୍କୁ ଲାଗୁଛି ଏଇଟା ଟେମ୍ପରେଚର ଅଧିକା ହେଇଯାଉଛି, ତ ତାକୁ ଆପଣ ଲୋ ମିଡ଼ିୟମ୍ରେ କରିକି ଘିଅ ବନେଇ ପାରିବେ। ଆଉ ଦେଖନ୍ତୁ, ଏଠି ଆମର ଘିଅ ପ୍ରାୟ ବନି ଆସିଲାଣି କିଛି ସମୟ ପରେ। ଏଠି ଆପଣମାନେ ଦେଖିପାରୁଥିବେ, ଆମର ଘିଅର ଉପରେ ପୁରାପୁରି ଫେଣ ଆସିଲାଣି ଆଉ ୟାର ଗୋଟେ ବହୁତ ବଢ଼ିଆ ଘିଅ ବାସ୍ନା ଆସିଲାଣି। ତ ଚାଲନ୍ତୁ, ଏବେ ୟାକୁ ଅଫ୍ କରିନେବା। ଏଥର ଆମ ଘିଅକୁ ବାହାର କରି ନେଇକି ଗୋଟେ ଛଣା ସାହାଯ୍ୟରେ ଆର ଖଦା ଅଂଶକୁ ବାହାର କରିବା ପାଇଁ ଛାଣି ନିଅନ୍ତୁ। ଘିଅ ଟିକେ ହାଲକା ଥଣ୍ଡା ହେଇସାରିବା ପରେ ତାକୁ ଗୋଟେ ଏୟାର ଟାଇଟ୍ ଜାର୍ରେ ରଖନ୍ତୁ ଆଉ ୟୁଜ୍ କରନ୍ତୁ। ଏଥର ଏହି ଘିଅ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ କି ଏହି ରେସିପିଟି କେମିତି ଥିଲା। ତ ପୁଣି ଦେଖା ହେବା ଗୋଟେ ବହୁତ ବଢ଼ିଆ ଭେଜିଟେରିଆନ୍ ରେସିପି ସହିତ। ରହୁଛି, ଧନ୍ୟବାଦ।